ହେଇକିରି ହଉନି ଆଉ ଏମିତି। ମୋର ପରମ୍ପରା, ଏଇ ଯେଉଁ ପଥର ସ୍ଥାପତ୍ୟ କଳା ମୋ ପରମ୍ପରା କଳା। ଯେବେ କି କୋଣାର୍କ ମନ୍ଦିର, ପୁରୀ ମନ୍ଦିର ତିଆରି ହେଇଥିଲା, ଆମର ପିତୃପୁରୁଷ କରି ଆସିଥିଲେ। କିନ୍ତୁ ମୁଁ 1975 ମସିହାରେ ଏ କାର୍ଯ୍ୟ ଆରମ୍ଭ କରିଥିଲି ଷ୍ଟେଟ୍ ହ୍ୟାଣ୍ଡିକ୍ରାଫ୍ଟ ଟ୍ରେନିଂ ସେଣ୍ଟରରେ। କିନ୍ତୁ ସମ୍ମାନ ମୋର 1987 ମସିହାରୁ ଆରମ୍ଭ ହେଇଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକ ଷ୍ଟେଟ୍ ଆୱାର୍ଡ଼ ଦେଇଥିଲେ ଏବଂ 92ରେ ଶଙ୍କର ଦୟାଳ ଶର୍ମା ନ୍ୟାସନାଲ୍ ଆୱାର୍ଡ଼ ଦେଇଥିଲେ। 2015ରେ ଆମର ଇଏ ହେଉଛନ୍ତି ପ୍ରଣବ ମୁଖାର୍ଜୀ, ସିଏ ଶିଳ୍ପୀଗୁରୁ ଦେଇଥିଲେ। ଆଉ 18ରେ ମୋତେ ପଦ୍ମଶ୍ରୀ ମିଳିଲା। ବିଦେଶରୁ ମୋତେ ଅନେକ ସାର୍ଟିଫିକେଟ୍ ମିଳିଛି। 14-15ଟା ଦେଶ ମୁଁ ବୁଲିକିରି କାମ କରିଛି। ସବୁ ଗୋପୀମାନେ ମିଶିକିରି ଗୋଟେ ହାତୀ ହେଇଛନ୍ତି। ତା ଦେହରେ କାନ ଅଛି, ଦାନ୍ତ ଅଛି, ଗୋଡ଼ ଅଛି, ତିନି ଚାରିଟା ଗୋପୀଙ୍କ ମୁଣ୍ଡ ବନିବା। ଭାବନା ବିଶ୍ୱର। ଆମକୁ ପଥର ଦେଖିଲେ ନିଦ ଲାଗେନି। ଯେଉଁ ସମ୍ମାନ କେତେ ମିଳିଲେ ଏତିକି ଖୁସି ନ ଲାଗେ, କାମ କଲେ ଆମକୁ ବେଶୀ ଖୁସି ଲାଗେ। କିନ୍ତୁ ଅନ୍ୟ କିଏ ଅଛନ୍ତି, ସମ୍ମାନ ପାଇଲେ ସେ କାମ ଛାଡ଼ି ଦିଅନ୍ତି। କିନ୍ତୁ ମୋତେ ଯେତେ ସମ୍ମାନ ମିଳୁଛି, ଆଉ ତ ବୋଧେ ଭାରତବର୍ଷରେ ପଦ୍ମ ବିଭୂଷଣ ଆଉ ଅଲଗା ଯାହା ଛାଡ଼ିକି ରହିଲା କହିପାରିବିନି। ତେଣୁ ହେଲେ ଅନ୍ୟାନ୍ୟ ସବୁ କିଛି ମିଳିସାରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି ମୁଁ କାମକୁ ଛାଡ଼ିପାରେନି କି ମୋ ହତିଆରକୁ ଛାଡ଼ିପାରେନି। ଆଉ ରାତିରେ ଆଜି ପର୍ଯ୍ୟନ୍ତ ମୁଁ ସ୍ୱପ୍ନ ଦେଖୁଛି ଆଉ ନୂଆ ନୂଆ ଜିନିଷ ସୃଷ୍ଟି କରୁଛି। ଆଜିକାଲି ନୂତନ ପିଢ଼ିକି ମୁଁ ଏତିକି ଅନୁରୋଧ କରି କହିବି ଯେ ତାଙ୍କର ସିଏ ଆମରି ଭଳି କାର୍ଯ୍ୟ କରନ୍ତୁ, ନାଁ କରନ୍ତୁ, ଓଡ଼ିଶା ପାଇଁ, ଏ ରାଜ୍ୟ ପାଇଁ ସମ୍ମାନ ଆଣନ୍ତୁ। ସୋରୁମରେ ଭେରାଇଟି କଥା ଯେଉଁ କହିଲେ, ସେ ଭେରାଇଟି ତ କ'ଣ ଖୋଜିଲେ କ'ଣ ପାଇବେନି, ସବୁ ପ୍ରକାର ରହିଛି। ଯେତେବେଳେ ଯେଉଁଟା, ଆଉ ଗୋଟେ କଥା, ଯେତେବେଳେ ଯେଉଁଟା ଆମକୁ ମିଳୁଛି, ମନ ଭିତରେ ଯେଉଁଟା ହେଉଛି, ରାତିରେ ସ୍ୱପ୍ନ ଦେଖିଲା ବେଳେ ସ୍ୱପ୍ନ ତା ପରଦିନ ହେଉଛି। ଏବେ ଯେଉଁଗୁଡ଼ା ହେଉଛି ସେଗୁଡ଼ା ସବୁ ନିଶାରେ। ଆଗରୁ ପେସା କିଛି ଥିଲା, ଏବେ ଆଉ ପେସା ନାହିଁ, ସବୁଗୁଡ଼ା ନିଶାରେ ହେଉଛି। ଆମର ଏଇଟା ଟ୍ରାଡିସନାଲ ଆର୍ଟ କୁହାହେଉଛି, ଯେଉଁ ପରମ୍ପରା, ମନ୍ଦିର, ମୂର୍ତ୍ତି, ଏସବୁ ପରମ୍ପରାକୁ ଆମେ ରଖୁଛୁ। ଆମର ଯେଉଁ 95% ପରମ୍ପରା ଜିନିଷ ହେଉଛି, ଅନ୍ୟ ଜିନିଷ ଯାହା ଅର୍ଡ଼ର ଆସିବ ଆମେ ନିଶ୍ଚୟ କରୁଛୁ। ସବୁ ଗୁଡ଼ାକ ପ୍ରତିମୂର୍ତ୍ତି ବି ତିଆରି କରୁଛୁ, କିନ୍ତୁ ପରମ୍ପରା ହେଲା, ତେଣୁ ଆମେ ପରମ୍ପରାକୁ ରଖିକିରି ଚଳୁଛୁ।